ଛାତିକୁ ଫୁଲାଇ ଥାନାକୁ ଆସୁଛି ସହଦେବର ମୁଣ୍ଡ କାଟିଥିବା ରମା। ବିନା ଭୟରେ ମଞ୍ଚେଶ୍ୱର ଥାନା ଭିତରକୁ ମାଡ଼ି ଯାଉଛି। ମୁଣ୍ଡ କାଟି ଠିକ୍ କରିଛି ବୋଲି କହୁଛି ପୋଲିସମାନଙ୍କୁ। ପୁଅକୁ ବଞ୍ଚାଇବାକୁ ଯାଇ ଥାନାରେ କରିଛି ସରେଣ୍ଡର। ସହଦେବର ମୁଣ୍ଡକୁ କାଟି ଫେରାର ହୋଇଯାଇଥିଲା। ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ମାରିଥିଲା। ସହଦେବର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲା ରମା। ପୁରା ରାସ୍ତାକୁ ରକ୍ତରେ ଭିଜାଇଥିଲା। ଆଉ ଏବେ ବିନା ଭୟରେ ଛାତିକୁ ଫୁଲାଇ ଥାନାରେ ପହଞ୍ଚି ଯାଇଛି। ପୋଲିସକୁ ଦେଖି ବିଲକୁଲ ବି ଭୟ ନାହିଁ। ହତ୍ୟା କରିବି ବିଲକୁଲ ବି ପଶ୍ଚାତାପ ନାହିଁ। ବଡ଼ ବଡ଼ ପାଦ ପକାଇ ଥାନା ଭିତରକୁ ଛାତି ଫୁଲାଇ ମାଡ଼ି ଯାଉଛି। ଦମ୍ଭର ସହ ଯାଇ ପହଞ୍ଚି ଯାଇଛି ମଞ୍ଚେଶ୍ୱର ଥାନାରେ। ହଁ ଆଜ୍ଞା, ସେଦିନ ଗୋଡ଼ାଇ ଗୋଡ଼ାଇ ମାରିଥିଲା। ଏମିତି ମାରିଥିଲା ଯେ ପୁରା ଭୁବନେଶ୍ୱର ଦୋହଲି ଯାଇଥିଲା। ସ୍କୁଟିରେ ଆସି ସହଦେବକୁ ବ୍ରିଜ ଉପରେ ଚୋଟ ପରେ ଚୋଟ ପକାଇଥିଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେଇ ହତ୍ୟାକାରୀ। ରାଜଧାନୀର ଏ ହେଉଛି ମହିଳା ହତ୍ୟାକାରୀ। ମୁଖ୍ୟ ଅଭିଯୁକ୍ତ ଏ ହେଉଛି ରମା, ଯିଏ ଗୋଡ଼ାଇ ଗୋଡ଼ାଇ କରିଥିଲା ସହଦେବକୁ ହତ୍ୟା। ଟିକେ ବି ଦୟା ମାୟା ଦେଖାଇ ନଥିଲା। ଅତି ନୃଶଂସ ଭାବରେ ସହଦେବର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲା। ଆଉ ଏବେ ବିନା ଭୟରେ ଆସି ପୋଲିସ ପାଖରେ କରିଛି ସରେଣ୍ଡର। କହିଛି କି ମୁଁ ମାରିଛି ସହଦେବକୁ, ମୋ ରାସ୍ତାରେ କଣ୍ଟା ହେଉଥିଲା, ସେଥିପାଇଁ ମୁଁ ତାକୁ ସଫା କରିଦେଲି। ସୂଚନା ମୁତାବିକ ଏ ହେଉଛି ସହଦେବ ହତ୍ୟାର ମୁଖ୍ୟ ଅଭିଯୁକ୍ତ। ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ହେଲେ ପୁଅକୁ ଗିରଫ କରିବା ପୂର୍ବରୁ ଭୟରେ ଆସି ପୋଲିସ ହାତରେ ଧରା ଦେଇଛି ରମା। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଲୁଚି ବୁଲୁଥିଲା। ତେବେ ଡ୍ରଗ୍ସ ବ୍ୟବସାୟର ଏ ହେଉଛି ରାଣୀ ମହୁମାଛି। ଡ୍ରଗ୍ସ ବେପାର କରିବାରେ ପୁରା ମାହିର। ହାତରେ ରଖିଛି ମେଞ୍ଚା ମେଞ୍ଚା ଡ୍ରଗ୍ସ ଦଲାଲ। ଯଦି ଦେଖିବା, ସହଦେବ ଡ୍ରଗ୍ସ ବେପାର କରିବାରେ କଣ୍ଟା ହେଉଥିବାରୁ ତାକୁ ରାସ୍ତାରୁ ହଟାଇବାକୁ ଯାଇ କରିଥିଲା ହତ୍ୟା। ସହଦେବ ଅନେକ ଥର ଡ୍ରଗ୍ସ ବ୍ୟବସାୟୀଙ୍କୁ ମଧ୍ୟ ଜେଲରେ ପୁରାଇଛି। ଆଉ ତାର ରାଗ ସୁଝାଇବାକୁ ଯାଇ ରମା ରଚିଥିଲା ଏମିତି ହତ୍ୟାର ଷଡ଼ଯନ୍ତ୍ର। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.